ବଲିଉଡର ସୁପରଷ୍ଟାର ଅକ୍ଷୟ କୁମାର, ଯିଏ ନିଜ ଷ୍ଟଣ୍ଟରେ ଦର୍ଶକଙ୍କୁ ମତୁଆଲା କରନ୍ତି, ସେଇ ଖିଲାଡ଼ି କୁମାରଙ୍କ 2020 ଆରମ୍ଭରେ ଏକ ଲୁକ୍ ରିଲିଜ୍ ହୋଇଥିଲା, ଯାହା ଥିଲା ବେଲ୍ ବଟନ୍ ମୁଭିର। ଲକଡାଉନରେ ହିଁ ବଲିଉଡର ଅକ୍ଷୟ କୁମାର ଆରମ୍ଭ କରିଛନ୍ତି ସୁଟିଂ। ନିକଟରେ ସେ ଏକ ଆର୍ଟ ସୁଟ୍ କରିଥିଲେ। ଏହାପରେ ଅକ୍ଷୟ ନିଜ ଫିଲ୍ମ ବେଲ୍ ବଟମ୍ ଟିମ୍ ସହ ଭିଡ଼ିଓ କଲ୍ ଜରିଆରେ ଫାଇନାଲ ଡିସ୍କସନ୍ କରିଥିଲେ। ଏହି ବେଲ୍ ବଟନ୍ ମୁଭି ପାଇଁ ଅକ୍ଷୟ ନିଜ ଅଣ୍ଟା ଭିଡ଼ିଲେଣି। ହଁ ଭିଉର୍ସ, ମହାରାଷ୍ଟ୍ର ସରକାର ମୁଭିର ସୁଟିଂ ଜୁନ୍ 15 ତାରିଖ ପରେ ଆରମ୍ଭ କରିବାକୁ ଅନୁମତି ଦେଇଛନ୍ତି। ବାକି ଥିବା କାମକୁ ପୂରା କରିବା ପାଇଁ ଲାଗି ପଡ଼ିଛନ୍ତି ଅକ୍ଷୟ କୁମାର। ସେଥିପାଇଁ ଅକ୍ଷୟ କୁମାର ଜୁଲାଇରେ ଲଣ୍ଡନ ଯିବେ, କାହିଁକି ନା ମୁଭିର ବାକି ଥିବା କିଛି ସିନ୍ ଲଣ୍ଡନରେ ସୁଟିଂ ହେବ। ଏହି ଥ୍ରିଲର ମୁଭିଟିକୁ ସଞ୍ଜିତ ତିୱାରୀ ନିର୍ଦ୍ଦେଶନା ଦେଇଛନ୍ତି। ପୋଷ୍ଟରରେ ଅକ୍ଷୟଙ୍କ ରେଟ୍ରୋ ଲୁକ୍ ଦେଖିବାକୁ ମିଳିଥିଲା। ସେ ଷ୍ଟାଇଲରେ କାରର ବୋନେଟ୍ ଉପରେ ବସିଥିବାର ନଜର ଆସିଥିଲେ ଏବଂ ମୁଭିଟି 2021ରେ ରିଲିଜ୍ ହେବ। ଏହି ଫିଲ୍ମକୁ ଦେଖିବା ପାଇଁ ଅକ୍ଷୟ କୁମାରଙ୍କ ଫ୍ୟାନ୍ ଚାତକ ଭଳି ଅନାଇ ବସିଛନ୍ତି। Bureau report, Nyayabati TV.